ସେ ତା ଡ୍ୟୁଟି ଆଜି ବାହାରେ ଥିଲା, ସେ ତ ପ୍ଲାଣ୍ଟ ଡ୍ୟୁଟି ଆସିନି। ସେ ଖାଇବା ଲାଗି ଘରକେ ଆସିଥିଲା 1 ବଜେ। ତ 1 ବଜେ ଖାଇକରି ସାରିଲା ଯେତେବେଲେ ସେ ପ୍ଲାଣ୍ଟରୁ ଫୋନ୍ କଲା ତା ଠାନକେ, ଡାକଲେ ଫୋନ୍କେ। ସେ ଫୋନ୍ କରି ଡାକଲେ, ଆସିଲା ପ୍ଲାଣ୍ଟକେ ବେଲେ ସେଠାନେ ତାହାକେ ବାଡ଼େଇଛନ୍। ଆଉ ତୁଇ ଡିଜେଲ ଚୋରି କରୁଛୁ, ଏ କରୁଛୁ, ତୁଇ ଜବରଦସ୍ତି ସେ ସାଇନ୍ କର କହିଗଲା ତାହାକେ। ସେ ହାତେ ହାତେ ମାରି ମାରି କରି ତାହାକେ ସେ ଏ କରି ସାଇନ୍ କରେଇଛନ୍। ପିଠେ ଫାଟିଛେ, ପୁରା ଫିଟ୍ ପୁରା ଫାଟି ଯାଇଛେ, ଆରୁ ହାତ ଗୋଡ଼ ସବୁ ଲାଲ ହେଇଯାଇଛେ, ଲୋଲ ପଡି ଯାଇଛେ। ଆମେ କାଣା କରୁଛୁ ଆଜ୍ଞା? ଯେନ୍ ଲୋକଟା ମାରିଛେ ସେ ଲୋକଟା ଆସିକରି ଏଠାନେ ଆମକେ ସେ କାଁ ଦୋଷ କଲା ଯେ ବତେଇ ଦଉ, ଆରୁ ଆମେ ଛାଡ଼ିଦେମୁ। ଏଥିଲାଗି ଆମେ ଗେଟ୍ ବନ୍ଦ କରିଛୁ। ଇ ବେଦାନ୍ତ ତାର ମନମାନି ଚଲାଉଛେ ସବୁବେଲେ, ଆରୁ ବହୁତ ଆମକେ ପରେଶାନ କରୁଛେ। ଡଷ୍ଟ ପକେଇ ଦଉଛେ ଯେ ଆମକେ ସେ ଚାଷ ହେବାନି କେନ୍ସିଟା ଧାନ ପାନ କି ଆମର ସେମାନେ ଘର ମନକେ ବି ପୁରା ଡଷ୍ଟ ପଡି ଯାଉଛେ ସବୁଆଡ଼େ। ଆରୁ ରୋଡ ରାସ୍ତା ଦେଖବା ବେଲେ କେତେ ରବଜବ ହେଇଯାଇଛେ। ବେଦାନ୍ତ କେନ୍ସି ସୁବିଧା ତ ଦେବାର ନାଇଁ, କେନ୍ସି ଲୋକାଲ ପିଲାକେ କାମ ବି କରବାର ଲାଗି ଦେବାର ନାଇଁ। ଆଉ କିଏ ଯଦି କୁଲି ମଜୁରି କରବାର ଲାଗି ଆସୁଛେ ବୋଲେ ଏଇ ସିକ୍ୟୁରିଟି ମାନେ ତାହାକେ।